ମୁଁ ମନୋରଞ୍ଜନ ବାବୁକୁ ଧନ୍ୟବାଦ ଦେବି। କ୍ୟାମ୍ପାସ ଭିତରେ ଏପରି ଗୋଟିଏ ଅନୁଷ୍ଠାନ ଆରମ୍ଭ ହେଲା, ଯାହାକି ପ୍ରଥମ ଏଇ 20 ବର୍ଷ ଭିତରେ ହେଇନଥିଲା। ମୁଁ ଭଗବାନଙ୍କ ପାଖରେ, ମୋ ଗୁରୁଦେବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଶିବଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦୀର୍ଘ ଦିନ ଏ କାର୍ଯ୍ୟ ଚାଲୁ। ସାରା ଭୁବନେଶ୍ୱର ଗୁରୁ ଭାଇମାନେ ଆଉ ଦର୍ଶକମାନେ ଆସିକିରି ଏଠି ସାହାଯ୍ୟ କରନ୍ତୁ ଏବଂ ଏଠି କାମ କରନ୍ତୁ।
ଆଜିର ସେସନ ବି ମୁଁ ସେଇ ଉପରେ ନେବି ଯେ ଇନଫର୍ମେସନ ଭର୍ସେସ୍ ଟ୍ରାନ୍ସଫର୍ମେସନ। ତ ଇନଫର୍ମେସନ ପାଇଁ ଆଜିକା ଡେଟ୍ରେ କୌଣସି ପ୍ରକାର କମି ନାହିଁ। ଆଜିକା ସୋସିଆଲ ମିଡିଆ ଜମାନା, ଏଆଇ ଜମାନାରେ ଇନଫର୍ମେସନ ଗୋଟିଏ ବହୁତ ବଡ଼ ଅପରଚୁନିଟି ସମସ୍ତଙ୍କ ପାଇଁ ହେଇଯାଇଛି, ଯୋଉଟା ସୁବିଧାରେ ମିଳିଯାଉଛି ଯେ ଆମେ କେମିତି ହେଲ୍ଦି ରହିପାରିବୁ, କ'ଣ କ'ଣ ଛୋଟ ଛୋଟ ହ୍ୟାବିଟ୍ ବିଲ୍ଡିଂ କରିପାରିବୁ, ଯୋଉଦ୍ୱାରା କି ଆମେ ସୁସ୍ଥ ରହିପାରିବୁ। କିନ୍ତୁ ସେଇ ଜିନିଷକୁ ଡେ ଟୁ ଡେ ଲାଇଫରେ ପ୍ରତିଦିନ ବଦଳେଇକି ଗୋଟେ ନୂଆ ହ୍ୟାବିଟ୍ ପକେଇବାର ଚ୍ୟାଲେଞ୍ଜ ସମସ୍ତଙ୍କ ପାଖରେ ଅଛି, ଯୋଉଟାକି ଆମେ ଆଜିକାଲି ଏଆଇ, ଗୁଗଲ ଜମାନାରେ ଜାଣିପାରୁଛୁ ଯେ ଆମେ ଚା ପିଇଲେ ଆମକୁ ଗ୍ୟାସ୍ ଏସିଡିଟି ହବ, ଫ୍ରୁଟ୍ ଖାଇଲେ ଆମେ ସୁସ୍ଥ ହବା। କିନ୍ତୁ ତାପରେ ବି ଆମେ ତାକୁ ଜାଣିବା ଦ୍ୱାରା, ଜାଣିବା ସତ୍ତ୍ୱେ ବି କରେ ନା। ଏ ଜିନିଷକୁ ବଦଳାଇବା ପାଇଁ ଆମକୁ ଗୋଟେ କମ୍ୟୁନିଟି ଦରକାର, ଯୋଉ କମ୍ୟୁନିଟି ଏ ଜିନିଷକୁ ନେଇକି ଗୋଟେ ଛୋଟ ଛୋଟ ହ୍ୟାବିଟ୍ ବିଲ୍ଡିଂ କରେଇବ, ଯାହାଦ୍ୱାରା କି ଗୋଟେ ବଡ ଟ୍ରାନ୍ସଫର୍ମେସନ ଆସିପାରିବ। ସେଥିପାଇଁ ଇନଫର୍ମେସନ ତ ସମସ୍ତଙ୍କ ପାଖରେ ଅଛି। ଯେହେତୁ ଆମ ପାଖରେ ଅଭ୍ୟାସର ଦାସ ମଣିଷ, ଇନଫର୍ମେସନ ପାଇଲା ପରେ ବି ସେ ଛୋଟ ଛୋଟ ଯୋଉ ପୁରୁଣା ଅଭ୍ୟାସକୁ ବଦଳାଇ ପାରେ ନା, ଆଉ 2 ଦିନ କଲା ପରେ 3 ଦିନ ପରେ ପୁଣି ସେ ପୁରୁଣା ଅଭ୍ୟାସକୁ ଫେରେ। ସେଥିପାଇଁ ସେମାନେ ଇଲନେସ୍ ଆଡ଼ିକି ଯାଆନ୍ତି। ଆଉ ଯୋଉ ଆପଣ ଯେମିତି କହିଲେ, ହସ୍ପିଟାଲ, ଡକ୍ଟର ଭିଜିଟ୍, ଏସବୁ ଜିନିଷ କଣ୍ଟିନ୍ୟୁ ଚାଲେ ଆଉ ତାପରେ ସେମାନେ ରୋଗରେ ପଡ଼ନ୍ତି। ଅଞ୍ଚଳବାସୀଙ୍କ ପାଇଁ ନିହାତି ଏଇଟା ଗୋଟେ ଅନୁଷ୍ଠାନ ଗୋଟେ ବରଦାନ ହେଇକି ଠିଆ ହଉ, ଯୋଉଥିରେ କି ଯୋଉ ମୋର ମୁଖ୍ୟ ମୋଟୋ ଥିଲା ଯେ ମୁଁ ଏଠି ଡିଜାଇନ କରିଛି ଆଉ ଭର୍ଚୁଆଲି ମୋ ସହିତ ବହୁତ ଲୋକ କନେକ୍ଟ ଅଛନ୍ତି। ଫିଜିକାଲି ମୁଁ ଚାହୁଁଥିଲି ଯେ ମୁଁ ଯୋଉ ଏରିଆରେ ଜନ୍ମ ହେଇଛି, ସେ ଜନ୍ମ ମାଟିରେ ଥିବା ଲୋକମାନଙ୍କୁ ନିହାତି ରୂପେ ସୁସ୍ଥ କରିବା ଦିଗରେ ହେଲ୍ପ କରିବି। ଏଇ ପାଖାପାଖି ଥିବା ଲୋକ ସେମାନେ ଆସନ୍ତୁ ଏ ଜାଗାକୁ, ସେମାନେ ନିଜ ବଡିକୁ, ଶରୀରକୁ ଚିହ୍ନନ୍ତୁ, ତାଙ୍କ ରୋଗ ଯାହା ବି ଅଛି ତାକୁ ଯେତେବେଳେ ଲାଇଫ ଷ୍ଟାଇଲ ଆଉ ନ୍ୟୁଟ୍ରିସନ ଥ୍ରୁରୁ ତାକୁ ବାଲାନ୍ସ କରନ୍ତୁ ଆଉ ଗୋଟେ ସୁସ୍ଥ ଲାଇଫକୁ ମେଣ୍ଟେନ କରନ୍ତୁ।
ମୋ ନାଁ ଚିନ୍ମୟ ବେହେରା ଆଉ ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍ ଆଉ ତା ସହିତ ମୁଁ ଜଣେ ୱେଲନେସ୍ କୋଚ୍ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମେ ମୁଁ ମନୋରଞ୍ଜନ ସାର୍ଙ୍କର ତାଙ୍କର ଯେଉଁ ଡେଡିକେସନ୍ ଆଉ ତାଙ୍କର ଯେଉଁ ସ୍ୱପ୍ନ ଆଉ ତାଙ୍କର ଯେଉଁ ଆଶା ଅଛି, ସେ ଯେଉଁଟା ନେଇଛନ୍ତି, ଆମେ ଦିନକୁ ଦିନ ଦେଖୁଛେ ଲୋକମାନେ ଆମର ଓଡ଼ିଶା ହଉ, ଭାରତ ସ୍ତରରେ ହଉ କି ୱାର୍ଲଡ, ଆମର ବିଶ୍ୱ ସ୍ତରରେ ହଉ, କେମିତି ଆମେ ଅସୁସ୍ଥ ହେଉଛେ ଆଉ ତାର ମୁଖ୍ୟ କାରଣ କ'ଣ। ଆଉ ତା ଦେହରୁ ସାର୍ ଯେଉଁ ପାର୍ଟଟି ନେଇଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା କରିଛନ୍ତି। ଆଉ ମୁଁ ଆଶା କରିବି ସାର୍ ତାକୁ କେମିତି ସଫଳ କରନ୍ତୁ ଆଉ ନିଜେ ସଫଳ ହୁଅନ୍ତୁ ଆଉ ଲୋକମାନଙ୍କୁ କେମିତି ସୁସ୍ଥ କରନ୍ତୁ। ମୋ ସିଷ୍ଟମରେ ଆମର ଗୋଟେ ଟିମ୍ ଅଛି, ଯୋଉଥିରେ ମୁଁ ସବୁବେଳେ କୁହେ ଆମେ ପରିବାର ଭଳିଆ ରହିବା। ଆଉ ଯୋଉ ଜିନିଷ ମୋ ଠାରୁ ସେ ଯଦି କିଛି ଶିଖିଛନ୍ତି, ସେଇ ଜିନିଷ ସେ ଆହୁରି ତାଙ୍କ ଭଳିଆ କିଛି ଲୋକଙ୍କୁ ଶିଖାନ୍ତୁ। ଆଉ ତାଙ୍କର ଯୋଉ ମିଶନ ଅଛି, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ, ବିଶ୍ୱରେ ତାଙ୍କ ନାଁ ଆଗକୁ ଯାଉ ଆଉ ତାଙ୍କ ଭଳିଆ ସେ ବହୁତ ଲୋକଙ୍କୁ ଶିଖାନ୍ତୁ, ତାଙ୍କୁ ଜଣାନ୍ତୁ, ଯୋଉଥିରେ କି ସେ ବହୁତ ଆଗକୁ।